ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ମାତ୍ର 10 ମିନିଟରେ ତିନିଟା ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ୱାଟରମେଲନ୍ ଜୁସ୍ ଏବଂ ପାଇନାପଲ୍ ଜୁସ୍ ଏବଂ ସାବୁ ସେକ୍। ଆସନ୍ତୁ ତାହେଲେ ପ୍ରସ୍ତୁତ କରିନେବା ମାତ୍ର 10 ମିନିଟ୍ ଭିତରେ ହେଲ୍ଦି ଡ୍ରିଙ୍କସ୍, ଅତି ସହଜ ଏବଂ ସୁବିଧା ଉପାୟରେ ପ୍ରସ୍ତୁତ କରିନେବା। ଆସନ୍ତୁ ତାହେଲେ, ପ୍ରଥମେ କିଛି ଶାଗୁ ଭିଜାଇ ନେବାକୁ ପଡ଼ିବ। ମୁଁ ବର୍ତ୍ତମାନ ଗୋଟେ ଗ୍ଲାସ୍ ଶାଗୁ ସେକ୍ ବନେଇବି। ସେଥିପାଇଁ ନେଇଯାଇଛି ପୂର୍ବରୁ ଭିଜେଇକି ରଖିଥିବା 3 ଚାମଚ ଶାଗୁ ଏବଂ ଗୋଟେ ବଡ଼ ଆମ୍ବର ଫାଳେ ନେଇଗଲି। ଦେଖନ୍ତୁ, ଆଇସ୍ କ୍ୟୁବ୍ ମଧ୍ୟ ନେଇଛି 8-10ଟା। ଆମ୍ବଟିକୁ ପ୍ରଥମେ ଏହିପରି ଭାବରେ ତା ଉପରେ କଟ୍ ଲଗାଇଦେଲି। ତାକୁ ସ୍ପୁନ୍ ସାହାଯ୍ୟରେ ଆମ୍ବର ପଲ୍ପ ଗୁଡ଼ା କାଢ଼ି ନେଇଯିବି। ଦେଖନ୍ତୁ, ପଲ୍ପ ଗୁଡ଼ାକ ଆମ୍ବର କାଢ଼ି ନେଇଗଲି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ଟେ ନେଇ ଆସିବି। ଗ୍ରାଇଣ୍ଡର ଜାର୍ ନେଇ ଆସି ଆମ୍ବର ପଲ୍ପ ଗୁଡ଼ା ତା ଦେହରେ ଦେଇଦେଲି। ତା ଦେହରେ ଯେଉଁ ଭିଜେଇକି ରଖିଥିଲି 3 ସ୍ପୁନ୍ ଶାଗୁ, 2 ସ୍ପୁନ୍ ଦେଇଦେଇକି ଗୋଟେ ସ୍ପୁନ୍ ରଖିଦେଲି ଉପରେ ଡେକୋରେଟ୍ କରିବା ପାଇଁ। 8-10ଟା ଆଇସ୍ କ୍ୟୁବ୍ ତା ଦେହରେ ଦେଇଦେଲି। ତା ସହିତ ଏଟାରେ ଦେଇଦେବି ମିଲ୍କ, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି, ଗରମ ହେଇନଥିବ। ସେଥିରୁ ଗୋଟେ କପ୍ ଦେଇଦେଲି। ଦେଖନ୍ତୁ, ଗୋଟେ କପ୍ ମିଲ୍କ ନେଇଗଲି, ତା ଦେହରେ ଦେଇଦେଲି। ତା ସହିତ ଦେଇଦେବି ବର୍ତ୍ତମାନ ଚିନି। ଆପଣ ଯେତିକି ଚିନି ଖାଉଥିବେ, ଟେଷ୍ଟ ଅନୁସାରେ ଦେଇଦେବେ। ମୁଁ ଏଠାରେ 2 ସ୍ପୁନ୍ ଚିନି ଦେଇଦେଇଛି। ତାକୁ ଭଲ ଭାବରେ 30 ସେକେଣ୍ଡ ପାଇଁ ଗୋଟେ ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, 30 ସେକେଣ୍ଡ ଭିତରେ ଆମର ପେଷ୍ଟଟା ରେଡ଼ି ହେଇଯିବ। ମୋର ଏଥର 30 ସେକେଣ୍ଡ ହେଇଗଲାଣି। ମୁଁ ଏଥର ବନ୍ଦ କରିଦେବି ଗ୍ରାଇଣ୍ଡରଟିକୁ। ଦେଖନ୍ତୁ, 30 ସେକେଣ୍ଡ ହେଇଗଲା, ଗ୍ରାଇଣ୍ଡର ବନ୍ଦ କରିଦେଲି। କେତେ ସୁନ୍ଦର ଭାବରେ ହେଇଛି, ବର୍ତ୍ତମାନ ଆପଣ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ତାକୁ ବର୍ତ୍ତମାନ ଗ୍ଲାସରେ ସର୍ଭ କରିନେବି। ଦେଖନ୍ତୁ, ଗୋଟେ ଗ୍ଲାସ୍ ମୋର ହେଇଗଲା। ବର୍ତ୍ତମାନ ତାକୁ ରଖିଦେବି, ପରେ ତାକୁ ଡେକୋରେଟ୍ କରିବି। ଏଥର ପାଇନାପଲ୍ର ଜୁସ୍ ପ୍ରସ୍ତୁତ କରିବି। ସେଥିପାଇଁ ଗୋଟେ ଫାଳ ପାଇନାପଲ୍ ନେଇଯାଇଛି। ତାକୁ ବର୍ତ୍ତମାନ କଟ୍ ଲଗାଇଦେବି, ଛୋଟ ଛୋଟ କ୍ୟୁବ୍ ଆକାରରେ କାଟି ନେଇଯିବି। ଦେଖନ୍ତୁ, ତା ଉପର ଆଖି ଗୁଡ଼ାକ ମୁଁ କାଟିନି କି ତା ମଝିର ମୋଟା ଅଂଶଟି ମୁଁ ବର୍ତ୍ତମାନ କାଟିନି। ତାକୁ ସବୁ ସେମିତି ଅଛି, ତାକୁ ନେଇଯାଉଛି। ତାକୁ ନେଇଗଲି ଗ୍ରାଇଣ୍ଡର ଜାର୍ରେ, ତାକୁ ବର୍ତ୍ତମାନ ଭରି ନେଇଗଲି। ତା ସହିତ ଏଠାରେ ଦେଇଦେବି ଆଇସ୍ କ୍ୟୁବ୍ 8-10ଟା ଏବଂ ବ୍ଲାକ୍ ସଲ୍ଟ ହାଫ୍ ଚାମଚ ପକାଇଦେଲି, ସି ସଲ୍ଟ ପକାଇଦେଲି 1 ପିଞ୍ଚ ବା 1/8 ସ୍ପୁନ୍। ତାକୁ ବର୍ତ୍ତମାନ ନେଇ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତାକୁ ଏଠାରେ ଗୋଟେ ମିନିଟ୍ ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଯେହେତୁ ପାଇନାପଲ୍ଟା ଟିକେ ହାର୍ଡ଼, ତେଣୁ ଗୋଟେ ମିନିଟ୍ ଲାଗିବ ଗ୍ରାଇଣ୍ଡିଙ୍ଗ କରିବାକୁ। କିନ୍ତୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୋର ଗୋଟେ ମିନିଟ୍ ହେଇଗଲା। ବର୍ତ୍ତମାନ କାଢ଼ିକିରି ତାକୁ ଦେଖିବି। ଦେଖନ୍ତୁ, ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ଏଠାରେ ଦେଇଦେବି 2 କପ୍ ପାଣି। ଦେଖନ୍ତୁ, ଫ୍ରିଜ୍ର କୁଲ୍ ପାଣି ମୁଁ ଆଣିକି ଏଠାରେ 2 କପ୍ ଦେଇଦେଲି। ତାକୁ ଜଷ୍ଟ ମିକ୍ସ କରିବାକୁ ଟିକେ ସମୟ ଖାଲି ଘୁରେଇ ନେଲି, ହେଇଗଲା ରେଡ଼ି। ତାକୁ ବର୍ତ୍ତମାନ ଗୋଟେ ଷ୍ଟ୍ରେନର୍ ଆଣିକି ଛାଣି ନେବି। ଯେହେତୁ ତା'ର ମୁଁ ଆଖି ଗୁଡ଼ିକ କାଟିନି କି ତା'ର ମୋଟା ଅଂଶ ଗୁଡ଼ିକ କାଟିକି ବାଦ କରିନି, ତେଣୁ ବର୍ତ୍ତମାନ ତାକୁ ଷ୍ଟ୍ରେନର୍ ଆଣିକି ବର୍ତ୍ତମାନ ଷ୍ଟ୍ରେନ୍ କରିନେବି ବା ଛାଣି ନେଇଯିବି। ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଏହିପରି ଭାବରେ କରିନେଲେ ସେଗୁଡ଼ିକ ଛାଣି ହେଇଯିବ ଏବଂ ଯେତିକ ତା'ର ଗର୍ଦା ଅଛି ସବୁଯାକ ରହିଯିବ। ଏହିପରି ନ ଛାଣିଲେ ସେଗୁଡ଼ାକ ପାଟିକି ଲାଗିକିରି ଖରାପ ଲାଗିଥାଏ। ମୋର ହେଇଗଲାଣି। ଏଥର ବାକି ପଲ୍ପ ଗୁଡ଼ାକ ଯେଗୁଡ଼ାକ ରହିଗଲା ଛଣା ଦିହରେ, ମୁଁ ସେଗୁଡ଼ା ବାହାର କରିକିରି ପକାଇଦେବି। ଏତିକ ସବୁ ବାହାରକୁ ପକାଇଦେବି। ଏଥର ତାକୁ ଗ୍ଲାସ୍ରେ ଭରି ନେଇଯିବି। ଗୋଟେ ଗ୍ଲାସ୍ ନେବି, ବାକି ଯେତିକି ରହିଲା ତାକୁ ସବୁ ରଖିନେବି। ଏସବୁ ରଖିନେଉଛି, ପରେ ତାକୁ ଗାର୍ନିସ୍ କରିବି। ଦେଖନ୍ତୁ, ଏଠାରେ ୱାଟରମେଲନ୍ର ଜୁସ୍ କରିବି। ଗୋଟେ ଫାଳ ୱାଟରମେଲନ୍ ନେଇଯାଇଛି, 1/4 ନେଇଯାଇଛି। ତାକୁ ବର୍ତ୍ତମାନ କଟ୍ କରି ନେଉଛି। ପତଳା ପତଳା ହିସାବରେ କାଟି ନେଇଯିବେ। ପତଳା ପତଳା କାଟିଲେ ତାର ଯେଉଁ ମଞ୍ଜି ଗୁଡ଼ିକ ଅଛି, ଆମକୁ ବାହାର କରିବାକୁ ସୁବିଧା ହେବ। ଦେଖନ୍ତୁ, କେବଳ ତାର ଲାଲ ଅଂଶ ଗୁଡ଼ିକ ନେବେ, ଧଳା ଅଂଶ ଜମା ନେବେନି, ଫଳରେ କଲରଫୁଲ୍ ଦେଖାହେବ।
ଏହିପରି ଭାବରେ ମଞ୍ଜି ଗୁଡ଼ିକ ବି ଆମର ସୁବିଧାରେ ବାହାରିଯିବ ଏବଂ ୱାଟରମେଲନର କଲର୍ ମଧ୍ୟ ଖୁବ୍ ସୁନ୍ଦର ଆସିବ। କେବଳ ଲାଲ ଅଂଶ ଗୁଡ଼ିକ ନେଇଯିବି। ଏହିପରି ଭାବରେ ମଞ୍ଜି ଗୁଡ଼ିକ କାଟିକି ତାକୁ କାଢ଼ି ନେଇଯିବି। ବାସ୍, ମୋର ହେଇଗଲା। ଚୋପା ଗୁଡ଼ିକ ବାହାର କରିକି ପକାଇଦେବି। ଏଥର ୱାଟରମେଲନ୍ ଗୁଡ଼ିକ ନେଇ ଗ୍ରାଇଣ୍ଡର ଜାର୍ରେ ଭରି ନେଇଯିବି। ମଞ୍ଜି ଗୁଡ଼ିକ ଯେଉଁଠି ଥିବ ତାକୁ ସବୁ ଦେଖିକିରି କାଢ଼ି ନେଇଯିବି। ଏଥର ଦେଇଦେଲି ଟିକେ ବ୍ଲାକ୍ ସଲ୍ଟ। ଏଠାରେ ବ୍ଲାକ୍ ସଲ୍ଟ ଦେଇଦେଲେ ତାର ଟେଷ୍ଟଟା ବହୁତ ସୁନ୍ଦର ହେଇଥାଏ। ମୁଁ ଏଠାରେ କୌଣସି ମିଠା ଜିନିଷ, ଚିନି କିମ୍ବା ଗୁଡ଼ କିଛି ଆଡ଼୍ କରିନି। ଆପଣ ଯଦି ଚାହିଁବେ, ଏଠାରେ ଟିକେ ଚିନି ପକାଇ ପାରିବେ। ଦେଖନ୍ତୁ, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଆକୁ 30 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରୁ ସବୁ ମଞ୍ଜି ମୁଁ ବାହାର କରିନେଇଯାଇଛି। ତାର ଧଳା ଅଂଶ ବି ରଖିନି। ଧଳା ଅଂଶ ରଖିଲେ କଲର୍ ଟିକେ କମିଯିବ। ଏଠାରେ କୌଣସି ଫୁଡ଼୍ କଲର୍ ମୁଁ ଆଡ଼୍ କରିନି। ଦେଖନ୍ତୁ, 30 ସେକେଣ୍ଡ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ କାଢ଼ି ନେବି। ଯଦି ଏଥିରେ ଟିକେ ଦାନା ଦାନା ଭଳିଆ ଥିବ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ନ ହେଇଥିବ, କିଛି ଅସୁବିଧା ନାହିଁ। ମଞ୍ଜି ନ କାଢ଼ିଥିଲେ ଏଠାରେ ମୋତେ ଷ୍ଟ୍ରେନରରେ ଛାଣିବାକୁ ପଡ଼ିଥାନ୍ତା। ବର୍ତ୍ତମାନ ତାକୁ ଗ୍ଲାସ୍ରେ ଅଜାଡ଼ି ନେଇଗଲି। ଦେଖନ୍ତୁ, ଇଏ ବି ଗୋଟେ ଗ୍ଲାସ୍ ମୋର ହେଇଗଲା। ଦେଖନ୍ତୁ, ମୁଁ ବର୍ତ୍ତମାନ 3 ଗ୍ଲାସ୍ କରି ନେଇଗଲି। ବର୍ତ୍ତମାନ ହେଲା ୱାଟରମେଲନ୍ ଜୁସ୍। ୱାଟରମେଲନ୍ 2 ପିସ୍ ରଖିଦେଇଥିଲି, ତାକୁ ବର୍ତ୍ତମାନ ହାର୍ଟ ସେପ୍ରେ କାଟି ତାକୁ ଗାର୍ନିସିଂ କରିବା ପାଇଁ ସାଇଡ଼୍ରେ ଲଗାଇ ଦେଉଛି। ଏହିପରି ଭାବରେ କଟ୍ ଲଗାଇ ଆପଣ ତାକୁ ସାଇଡ଼୍ରେ ଲଗାଇଦେବେ, ଯେଉଁଟାକି ଦେଖିବାକୁ ଖୁବ୍ ସୁନ୍ଦର ଲୁକ୍ ଆସିବ। ଏଇଟା ହେଲା ଆମର ପାଇନାପଲ୍ ଜୁସ୍। ବର୍ତ୍ତମାନ ତା ଦେହରେ ଫାଳେ ଲେମ୍ବୁ, ଛୋଟ ଫାଳେ ଲେମ୍ବୁ ବର୍ତ୍ତମାନ ତା ଉପରେ ଚିପୁଡ଼ି ଦେବି। ଭଲ ଭାବରେ ଚିପୁଡ଼ି ଦେଲି। ତାକୁ ଟିକେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରି ନେଇଯିବି। ବର୍ତ୍ତମାନ ପାଇନାପଲ୍ ଜୁସ୍ଟା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଗାର୍ନିସିଂ କରିବି। ଗୋଟେ ଲେମ୍ବୁ ସ୍ଲାଇସ୍ କାଟି ନେଇଯିବି, ଗୋଲ ସ୍ଲାଇସ୍ଟେ। ତାକୁ ବର୍ତ୍ତମାନ ଟିକେ କଟ୍ ଲଗେଇ ସାଇଡ଼୍ରେ ଦେଇଦେବି। ଆପଣ ଯଦି ଚାହିଁବେ, ଏଠାରେ ମଧ୍ୟ ଗୋଟେ ପୁଦିନା ପତ୍ର ଦେଇପାରିବେ। ହେଇଗଲା ଏଇଟା। ବର୍ତ୍ତମାନ ହେଇଗଲା ଆମର ପାଇନାପଲ୍ ଏବଂ ୱାଟରମେଲନ୍। ବାକି ରହିଲା ଶାଗୁର ସେକ୍ଟା। ବର୍ତ୍ତମାନ ତା ଉପରେ ଗୋଟେ ସ୍ପୁନ୍ ଯେଉଁ ଶାଗୁ ରଖିଥିଲି, ଭିଜା ଶାଗୁ, ସେଇଟାକୁ ତା ଉପରେ ପକାଇଦେବି ଏବଂ ଆପଣ ଯଦି ଚାହିଁବେ, ଏଠାରେ କିଛି ଆମ୍ବ ଖଣ୍ଡ ମଧ୍ୟ ଉପରେ ଟିକେ ପକାଇଦେବେ। ତେଣୁ ଲୁକ୍ଟା ଖୁବ୍ ସୁନ୍ଦର ଆସିବ। ଦେଖନ୍ତୁ, କେତେ କମ୍ ସମୟ ଭିତରେ କେତେ ଇଜିରେ ଆମର ତିନିଟା ଡ୍ରିଙ୍କସ୍ ତିଆରି ହେଇଗଲା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିକି କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you for looking my channel. ଏହିପରି ଭାବରେ କରିକିରି ଆପଣ ସର୍ଭ କରନ୍ତୁ ଏବଂ ସମସ୍ତଙ୍କ ଠାରୁ ବାହାବା ନିଅନ୍ତୁ।